ଧନକୁ ଆମର ଥଣ୍ଡା ହେଇଯାଇଛି, ସେ ସବୁବେଳେ ଖାଲି ବୁଲୁଛି, ଖାଲି ଗଣେଶ। ଛୋଟବେଳେ ଆମେ ଯେତେବେଳେ ଥିଲୁ ମଠରେ ଭାରି ଆନନ୍ଦ ଲାଗେ ନାଇଁ, ଭାରି ଗହଳ ଚଳସୁବ ସେ ନାଇଁ।
ପଦା ଦେଇନି ବୋଧେ।
ଆମର ଏଠି ଗୋଟେ ବଡ଼ ଟାଙ୍କି ତିଆରି ହେଉଛି ଏ ଯେଉଁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମ ମଠ ଯେଉଁ ଉଦାସୀନ ଆଶ୍ରମରେ ବାବା ବୈଷ୍ଣବାନନ୍ଦ ସରସ୍ୱତୀଙ୍କର ଜନ୍ମ ଉତ୍ସବ ଲକ୍ଷ୍ୟେ ଆଜି କିଛି ଭଜନ କୀର୍ତ୍ତନ କରାଯାଉଛି। ଆଉ ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ ରଖାଯାଇଛି, ପୁରୀ ଆଉ ଡାଲମା। ମୋତେ ମଧ୍ୟ ଥଣ୍ଡା ଟିକେ ଅଛି, 2 ଦିନ ଖଣ୍ଡ ହେଲାଣି, ଔଷଧ ଖାଉଛି। ଜ୍ୱର ଯେହେତୁ ନାହିଁ, ଥଣ୍ଡା ପ୍ରବଳ ଥଣ୍ଡା। ବର୍ତ୍ତମାନ ବର୍ଷା ସବୁ ଧାଇ ଚାଷବାସ ସରିଲା ପରେ ସବୁ ଘରେ ଘରେ ଏବେ ଥଣ୍ଡା, ସବୁ ଥଣ୍ଡା ଜ୍ୱର ସବୁ ସମସ୍ତଙ୍କୁ ପଡ଼ୁଛି। ମୁଁ ଏବେ ଏଇ ଜଷ୍ଟ ଉଠିକିରି ଆସି ବସିଲି, ଦେହଟା ଭଲ ଲାଗୁନି ମୋର। ଔଷଧ ମଧ୍ୟ ଖାଉଛି, ଭଲ ହେଇଗଲାଣି ଆସି। ଧନକୁ ଆମର ଥଣ୍ଡା ହେଇଯାଇଛି, ସେ ସବୁବେଳେ ଖାଲି ବୁଲୁଛି, ଖାଲି ଗଣେଶ ଓଷାରେ ବୁଲିବାଲିକି ସବୁ ଆସିଛି ଧନ। ତାକୁ ପୁରା ଥଣ୍ଡା, ନାକ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ନାକରୁ ପାଣି ବହୁଛି, ଆଉ ବୁଲିବୁନୁ କୁଆଡ଼େ। ଆଉ ତା ମାମୁଁ ତାକୁ ଜଟିଆ ନେଇକିରି ମେଡ଼ିକାଲ ଯିବ। ଆଉ ତ ଘରେ ଘରେ ସବୁ ଥଣ୍ଡା ଜ୍ୱର ଏବେ ହେଇଛି। କ'ଣ ହେଉଛି ତୋର କହିଲୁ?
ଥଣ୍ଡା ଜ୍ୱର।
ଜ୍ୱର। ଆଉ ତୁ ସବୁବେଳେ କଥା ମାନିବୁନୁ, ଦୌଡ଼ିବୁ, ବର୍ଷା ହେଉଛି, ଏ କର ସେ କର, ଯିବୁନୁ, ଏ କରିବୁନୁ, ଆଉ ଜମା ଯିବୁନୁ। ମେଡ଼ିକାଲରୁ ଆସିଲେ ଆଉ ଯିବୁନୁ ଜମା କୁଆଡ଼େ। ସମସ୍ତଙ୍କୁ ବର୍ତ୍ତମାନ ଘରେ ଘରେ ଜ୍ୱର, ଥଣ୍ଡା, କାଶ। ଆମର ଏଠି ଗୋଟିଏ ବଡ଼ ଟାଙ୍କି ତିଆରି ହେଉଛି, ଏ ଯେଉଁ ବସୁଧା ଜଳ ଟାଙ୍କି। ଫାଉଣ୍ଡେସନ୍ ସରି ଆମର ପିଲର ସରିଯାଇଛି, ଖାଲି ଟାଙ୍କିଟା ଯାହା ହେବ। ପଲା ଫଲା ସବୁ ଗଦା ହେଇଯାଇଛି। ହଁ, ଆରି ଭିତରେ ଆମର ଟାଙ୍କିଟା ସବୁ ବଡ଼ ଟାଙ୍କିଟା ତିଆରି ହେବ, ଲକ୍ଷ 1.5 ଲକ୍ଷ ଲିଟର ପାଣି ଧରୁଥିବ। ଏ ହେଉଛନ୍ତି ଆମର ସ୍ୱାମୀ ବୈଷ୍ଣବାନନ୍ଦ ସରସ୍ୱତୀ। ମୁଖ୍ୟ ଭୂମିକାରେ ଆମର ନଣ୍ଡା, ତାଙ୍କର ଇଏରେ ସବୁ ଚାଲିଛି, ପରିଚାଳନା ସବୁ ଚାଲିଛି। ଜଣେ ସାଧୁ ବାବା ଏଠି ବସିଛନ୍ତି। ଏଇ ଜାଗାରେ ଆମର ସବୁ ଚାଲିଛି, ଆମର ରୁଟି ସବୁ ପରଟା ସବୁ ବେଲାବେଲି ଚାଲିଛି। ଏଥିରେ କଳା ଜିରା, ଧଳା ଜିରା ସବୁ ପଡ଼ିଛି ମଇଦାରେ। ବାବା ଚରଣ ବେହେରା, ସୁବାସ ବାରିକି। ରୁଟି ବର୍ତ୍ତମାନ ବେଲା ଚାଲିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଭଜନ କୀର୍ତ୍ତନ ଆରମ୍ଭ ହେଇଯିବ। ଆମର ଜଣ ଭଲ ଏ ଅଞ୍ଚଳର ଭଲ ଯିଏକି ଇଏ ହେଉଛି ଆମର ବାବାଙ୍କର ରୋଷଶାଳା, ପୁରୀ ଛଣାଳି ମଣ୍ଟୁ। ମଣ୍ଟୁ ବର୍ତ୍ତମାନ ପୁରୀ ଏଠି ଛାଣୁଛି। ଅଳ୍ପ ଲୋକ, ଛୋଟ କଢ଼େଇ, ଆଉ ଗରମ ହେଉଛି ଭାରି ନୁହଁ? ଆଉ ଟିକେ ବଡ଼ ହେଇଥିଲେ ବଢ଼ିଆ ହେଇଥିଲା ନୁହଁ ଘରଟା?
ଆମ ଇଆଡ଼ଟା ଯିବାକୁ ବାଟ ନାହିଁ ଆଉ।
ନାଇଁ, ଆଉ ଟିକେ କିନ୍ତୁ ଝରକା ରଖିବା କଥା। ଛୋଟବେଳେ ଆମେ ଯେତେବେଳେ ଥିଲୁ ମଠରେ ଭାରି ଆନନ୍ଦ ଲାଗେ ନାଇଁ, ଭାରି ଗହଳ ଚଳସୁବ ସେ ନାଇଁ, କେତେ ଫିଷ୍ଟି ଏ ମଠରେ ହେଇଛି। ସମସ୍ତେ ଗାଁରେ ପ୍ରାୟ ଏଇଠି ଯେତେବେଳେ ସ୍କୁଲ ଥିଲା, ସ୍କୁଲ ଦିଦିମାନେ ସବୁ ସ୍କୁଲ ଗାର୍ଲସ ହାଇସ୍କୁଲ ନାଇଁ ସବୁ ଫିଷ୍ଟି କରନ୍ତି। ଆଉ ଗାଁର ପିଲାମାନେ ସବୁ ଆସି ଫିଷ୍ଟି କରନ୍ତି। ସେ ବହୁତ ଆନନ୍ଦ ଥିଲା। ଏବେ ସବୁ ଦିନକୁ ଦିନ ଗୋଟା ଗୋଟା ଜିନିଷ ସବୁ କମି କମିକା ଗଲାଣି। ଆଉ
ପୁରୀ
ପାସ୍ ଡାଲମା ନାଇଁ ଏ ହେଇଗଲାଣି ପୁରୀ ଆଉ।
ଏତେ ଛାଣିଲେ ଯେ ଗୋଟିଏ କେଜି।
ଭଜନି ତାଇ ଗୌର ରାଧେ।
ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ରାଧେ ଶ୍ୟାମ। ନା, ପଦା ଟିକେ ଦେ, ପଦା ଟିକେ ଦିଅ। ପୁରୀ ଟିକେ ଟାଣ ହେଇଗଲା। କ'ଣ କଲେ ନରମ ହବ ବାବା କୁହ? ଯେମିତି ତରକାରୀ ଲୁଣ ହେଲେ କ'ଣ ପକାନ୍ତି? ହଳଦୀ ନା କ'ଣ?
ପାଣିରେ ଭେଦେଇ ଦେବୁ।